Hi friends, welcome back to my channel. ତ ଆଜି ହେଉଛି ଫାଇନାଲି ବ୍ରତଘର। ତ ବ୍ରତଘର ଆସିଗଲା। ତା ପୂର୍ବ ଦିନ ଭିଡ଼ିଓରେ ଆପଣମାନେ ଦେଖିଥିଲେ କେମିତି ପ୍ରିପାରେସନ୍ ଚାଲିଥିଲା। ତ ଏଇସବୁ କଳସର ଯେ ପିଠଉ ଲଗା ହେଇଥିଲା, ସେସବୁକୁ ଆମେ ନେଇକି ଘଟ ମାନେ ପାଣି ଛାଇବା ପାଇଁ ଆସିଛୁ। ଆମର ସେପଟେ ଏଇଟା ଗୋଟେ ହୁଏ, ସ୍ତ୍ରୀ ଲୋକ 3 ଜଣ କି 4 ଜଣ, ମାନେ ଗୋଟେ ପିଲା ପ୍ରତି 2ଟା ଘଟ ଯିବ। ତ ଯେମିତି ଆମେ ଯାଇକି ସେମିତି ପାଣି ଛାଇକି ଆସିଲେ, ମାଉସୀ, ମୁଁ, ତା ମାନେ ମାଉସୀର ଯା ଆଉ ଜଣେ ଯା ତାଙ୍କର, ଆମେ 4 ଜଣ ଗଲୁ। ତାପରେ ସେମାନେ ସେଠୁ ପାଣି ଆସିଲା ପରେ ସେମାନଙ୍କୁ ଗଧାଯିବ, ହଳଦୀ ମଖାଗଲା, ତାପରେ ଏମିତି ଗଧାଯିବ। ଏମିତି ସ୍ତ୍ରୀ ଲୋକମାନେ ରହିକି ସବୁ ଗଧେଇବେ। ଆଉ ଏମିତି ମେନ୍ଲି ମାନେ ସଧବା ସ୍ତ୍ରୀ ଲୋକ ହିଁ ରହିବେ। ଏଇଟା ଶୁଭ ଜିନିଷ, ତ ସେଥିପାଇଁ ସଧବା ମାନେ ସ୍ତ୍ରୀ ଲୋକ ହିଁ ରୁହନ୍ତି। ତ ଏସବୁ ଆମେ ହଳଦୀ ଫଳଦୀ ମଖେଇକି ଗଧଉଛୁ। ଆଉ ମୁଁ ଦେଖନ୍ତୁ, ଗୋଟେ ମୁଁ ଯେଟା ଶାଢ଼ୀ ନେଇଥିଲି ସେ ଶାଢ଼ୀ ପିନ୍ଧି ନାହିଁ। ସେଠି ମାଉସୀ ଗୋଟେ ନୂଆ ଶାଢ଼ୀଟେ ଦେଇଛି, କାହିଁକିନା ଏଠି ନୂଆ ଶାଢ଼ୀ ପିନ୍ଧିକି ହିଁ ପାଣି ଛାନ୍ତି। ତ ମୁଁ ଶାଢ଼ୀ ପିନ୍ଧି ସାରିଲା ପରେ ସେମାନଙ୍କୁ ମାନେ ଗଧେଇ ଦେବି, ତାପରେ ମୋର ଯେଉଁ ଡ୍ରେସ୍ଟା ମୁଁ ଶାଢ଼ୀଟା ନେଇଛି ତାପରେ ପିନ୍ଧିବି। ତ ସେମାନଙ୍କର ଗଧାଗୁଧି ଚାଲୁଥାଏ। ସେମାନେ ବଡ଼ ବଡ଼ ଛୁଆ ହେଲେ ତାଙ୍କୁ ଟିକେ ଲାଜ ଲାଗୁଛି, ଆଉ ଏତେ ଥଣ୍ଡା ବି ପକେଇଥାଏ ସେଦିନ। ତ ଏଠି ତ ଗଧାଗୁଧି ଚାଲିଛି। ଚାଲନ୍ତୁ, ଏପଟେ କ'ଣ କ'ଣ ହେଉଛି ଦେଖେଇଦେବି। ଏପଟେ ରୋଷେଇବାସ ଆରମ୍ଭ ହେଇଗଲାନି, ଆଉ ସେପଟେ ବି ମାନେ ଚେୟାର ଟେବଲ୍ ଏଗୁଡ଼ାକ ବି ପକା ସରିଲାନି। ଏଠି ରୋଷେଇବାସ ଚାଲିଛି। ଟିଫିନ୍ ପାଇଁ, ସକାଳୁ ଟିଫିନ୍ ପାଇଁ ବନା ଚାଲିଛି। ତାପରେ ମାନେ ଦ୍ୱିପହର ଯିଏ ଲଞ୍ଚ କରିବେ ସେ ପାଇଁ ବନାଯିବ। ଏଠି ଟେବୁଲ୍ ଚେୟାର ବି ସେଟିଂ କରିଦିଆ ସାରିଲାନି, ସବୁ କିଛି ସେଟିଂ ହେଇସାରିଲାନି। ସେଠି ମାନେ ସେଠି କୁଣ୍ଡ ବି ବନା ହେଇଛି, ଯେଠି ଯଜ୍ଞ ଟାଇପ୍ର ହେବ, ମାନେ ହୋମ ଟାଇପ୍ର ହେବ। ସେଠି ବି ସେ ଆସିକି ମୋ ସାଙ୍ଗ ଯିଏ, ସେ ବି ବନଉଛି ମୁରୁଜ ପକେଇକି, ବହୁତ ବଢ଼ିଆ ବଢ଼ିଆ ମୁରୁଜ ପକେଇଥିଲା। ମୁଁ ତାକୁ କହୁଥିଲି, କେଉଁଠୁ ଶିଖିଛୁ ସ୍ତ୍ରୀ ଲୋକ କାମ? ତ ସେଠି ସବୁ କିଛି କାମ ଆରମ୍ଭ ହେଲାନି। ଦେଖନ୍ତୁ, ଏମାନଙ୍କୁ ପାଦ ତଳେ ପକାଇବା ପାଇଁ ଦିଆଯିବନି, ଏମିତି କାଖେଇକି ଭିତରକୁ ନିଆଯିବ। ତ ତାକୁ ଏତେ ବଡ଼ ବଡ଼ ଛୁଆଙ୍କୁ କାଖେଇବାକୁ କେମିତି ଲାଗୁଥିବ ଭାବନ୍ତୁ। ତ ଏମାନଙ୍କୁ ଭିତରକୁ ନିଆଯିବ। ତ ଆପଣମାନେ ଭାବୁଥିବେ ମୁଁ ଭଏସ୍ କ'ଣ ପାଇଁ ଦେଉଛି। ସେଠି ମ୍ୟୁଜିକ୍ ବାଜୁଥିଲା, ମୋର କପିରାଇଟ୍ କ୍ଲେମ୍ ଆସିଯିବ ବୋଲି ମୁଁ ମ୍ୟୁଜିକ୍ କାଟ ବି କରିପାରିଲିନି, ଆଉ ମୁଁ ମୋତେ ଭଏସ୍ ଦେବା ପାଇଁ ହିଁ ପଡ଼ୁଛି।
ଥଣ୍ଡା ଥଣ୍ଡା
ତ ମାମୁଁ ଘରୁ ସବୁ ଆସିକି ପହଞ୍ଚିଗଲେଣି। ମାମୁଁ ଘରୁ ଆସିଲା ପରେ ଶଙ୍ଖ ବାଜିଥାଏ। ତ ଏଇଠି ସମସ୍ତେ ଆସିକି ମାନେ ଜମା ହେଇଛନ୍ତି। ସବୁ ଜୁସ୍ ଫୁସ୍ କ'ଣ ସବୁ ଦିଆହେଉଛି, ଖାଉଛନ୍ତି। ସାର୍ ବି ଆମର ଛିଡ଼ା ହେଇଛନ୍ତି, ମାମି ବି ଆସିଛି। ତ ଚାଲନ୍ତୁ, ସମସ୍ତଙ୍କ ସାଥିରେ ଟିକେ ଦେଖା ହେବା ଆଉ କଥା ହେବା। ଆଉ ଏଠି 2 ଜଣ ଗାଧେଇକି ବସିଛନ୍ତି, କୁକୁମ ଫୁକୁମ କ'ଣ ସବୁ ଲଗା ହେଇଛି। ଆଜି ଏବେଠୁ ସେମାନେ 8 ଦିନ ଯାଏ ଡ୍ରେସ୍ ପତ୍ର ପିନ୍ଧିବେନି, ଖାଲି ଗାମୁଛା ଧୋତି ଏଗୁଡ଼ାକ ପିନ୍ଧିବେ। 8 ଦିନ ପର୍ଯ୍ୟନ୍ତ ବି ମାନେ ଇଏ କିଛି ଖାଇବେନି, ପୋଡ଼ା ଦ୍ରବ୍ୟ ବି କିଛି ଖାଇବେନି। ତ ସେପଟେ ବ୍ରତଘର ଚାଲିଥାଏ। ଚାରିକର୍ମ ଫାଷ୍ଟ ହେଲା, ତାପରେ ବ୍ରତଘର ଆରମ୍ଭ ହେଉଛି। ଏଠି ଟାଇମ୍ ବି ହେଇଗଲାନି, ସମସ୍ତେ ଖାଇବା ପାଇଁ ଗାଁ ଲୋକମାନେ ଆସିଛନ୍ତି। ଏଠି ବଢ଼ାବଢ଼ି ଚାଲିଛି, ଲୋକମାନେ ସବୁ ଖାଉଛନ୍ତି। ଆଉ ମୁଁ ଟିକେ ଭାବିଲି ଆପଣଙ୍କ ସାଥିରେ ଟିକେ ଏଗୁଡ଼ାକ ସବୁ ଟିକେ ଦେଖେଇଦେବି, ଆଉ କ'ଣ କ'ଣ ଆଇଟମ୍ ହେଇଛି ଆପଣଙ୍କ ସାଥିରେ ସେୟାର କରିପାରିଲିନି। ମାମି ଆସିଛି, ଆଉ ମୋ ଯେଉଁ ମାମିର ଯିଏ ଭଉଣୀ, ତାଙ୍କର ଶାଶୁ ଶ୍ୱଶୁର ଆସିଛନ୍ତି। ତ ସେମାନଙ୍କ ସାଥିରେ ମାମି କଥା ହେଉଥିଲା। ଏଠି ବ୍ରତଘର ଚାଲିଛି। ଏମିତି କୂଳରେ ବସେଇକି ଇଏ କରିସାରିଲା ପରେ ମୋ ମାଉସୀ ମାମାକୁ ଦେଖିକି ଏମିତି ହେଉଛି। ତ ତାପରେ ଯିବେ ସେମାନେ ନାଣ୍ଡୁ ହେବେ। ସେମାନେ ମୋ ମାଉସୀର ଇଏ ହେଲା ବଡ଼, ସେପଟଟା ଯିଏ ହେଇଛି ସେ ସାନ, ୟାର କାହ୍ନୁ ତା ନା।
ଏଇ ତ ଦାଦା କହ କ୍ୟାମେରାଟା ଧରିକି ଆଇବେ। କିସ ନେବା? ଫୁଲ ନେବା? ଆପେଲ ଖାଇବା? ହଉ, ଆଣିବା ଆଣିବା।
ତ ଏଠି ବ୍ରତଘର ଚାଲିଛି। ତାପରେ ଛୁଆମାନେ ଯିବେ ନାଣ୍ଡୁ ହେବା ପାଇଁ। ଗୋଟେ ସାଇଡ଼୍ରେ ମାଉସୀ ବସିଛି, ଗୋଟେ ସାଇଡ଼୍ରେ ଶାଶୁ ମା ଆଉ ଶ୍ୱଶୁର ବସିଛନ୍ତି, କାହିଁକିନା
ଦେଖ କେତେ ନା ଟିକେ ଗଲେ ଭାଇ, ଏ 10 ଥର ଖୁରା ମାରିକି ଗାଧୁଆ ଇଏ ମାରା ସରିଛି।
ଟିକେ ଟିକେ ମୁଣ୍ଡଟାକୁ ଟିକେ କଟି କୁଟା ବି ଦବ ହେଲା।
ଭାଇ ଭାଇ, ଶୁଣ ଶୁଣ, ଆହା ଆହା, ଏରକମ ଗୁଚ୍ଛେ ଗୁଚ୍ଛେ ଗୋଟେ ଟିକି ରଖ।
ହଁ, କହିଦେଲୁ, ପାଟିରେ କହିଦେଲୁ, ବାପୁ ପଳା।
ରଖିବ ରଖିବ, ତୁମ ତ ନାହିଁ ଚୁଡ଼ି, ତାର ଗୋଟେ ଗୁଚ୍ଛା ରଖ, ସେଟା ଭଲ ଲାଗିବ।
ଏ ଛୁଆ, ତୁ ଖାଇଛୁ?
ତାର ଇଏ କରିଦବ, ଶିଖା ରଖିଦବ।
ଶିକ୍ଷା ସମସ୍ତଙ୍କର ରହିବ।
ବୋର୍ଡ କି ରଖିବୁ?
ଯୋଉ ବ୍ରାହ୍ମଣ ଭଳି ସଂକେତଟା ମିଳିଅଛି ପୁରା।
ଦେନେ ଆଜି ରଖିଦେ ନା କାଲିକି ରଖିବ ସେ?
ହଁ, 7 ଦିନ ତ ରଖିବ।
ପଇତା ତ କାଲ ରଖୁନାହାନ୍ତି, ପଇସା ପତ୍ର କହୁଛନ୍ତି ଆଉ ଖାଲି ଖାଲି କେନେ ବାପ କହୁଛ, ଖାଲି ଇଏ ଲୋକ ଦେଖାଣିଆ।
ତ ଦୁଇଟା ବେଦୀରେ ଦୁଇ ଜଣ ବସିଥାନ୍ତି। ଶାଶୁ ମା ଶ୍ୱଶୁର ଗୋଟେ ସାଇଡ଼୍ରେ ବସିଛନ୍ତି ଆଉ ତା ବାପା ମା ଗୋଟେ ସାଇଡ଼୍ରେ ବସିଛନ୍ତି। ବଡ଼ ପାଖରେ ତା ବାପା ମା ବସିଛନ୍ତି, ସାନ ପୁଅ ପାଖରେ ମାନେ ମୋ ଶାଶୁ ମା ଆଉ ଶ୍ୱଶୁର ବସିଛନ୍ତି। ତ ଏଇଥିରେ ବସିଲା ବେଳେ କିଛି ଖାଆନ୍ତିନି, ପୁରା ଉପାସ ହିଁ ଅଛନ୍ତି ସେମାନେ। ତ ସେଠି ତ ବ୍ରତ ଘର ଚାଲିଥାଏ। ଏପଟେ ମୋତେ କହିଲେ ଯେ ତୁ ଏବେ ଖାଇନେ, ଆଉ ଚାରୁ ମାନେ ଚରୁ ଦିଆଯାଏ, ଚାରୁ କହୁଛି, ଚରୁ ଗୋଟେ ରାନ୍ଧା ହୁଏ, ମାଉସୀ ସେଟା ରାନ୍ଧିଛି। ତ ଭାତ ଫାତ ଏଗୁଡ଼ାକ ସବୁ ଚରୁ ଭିକ୍ଷା ଦିଆଯାଏ। ତ ମୁଁ କହିଲି ମୁଁ ତ ଉପାସ ରହିପାରିବିନି, ଛୋଟିଆ ଛୁଆ ଅଛି। ତ ସେଥିପାଇଁ ମୋତେ ସମସ୍ତେ କହିଲେ ତୁ ଖାଇଦେ, ଆଉ ମୁଁ ବି ଖାଇବା ପାଇଁ ବସିଗଲିନି। ଏଇଠି ମାମି ମୁଁ ଆମେ ସବୁ ବସିକି ଖାଉଛୁ ଏଠି।
ଦଉଛି ର।
ସେଠି ଉଠେଇଲେନି, ସେଠି ଫଟୋ ଉଠେଇଲୁ, ଏଇଠି।
ସେ ଯିବାରୁ ସିଧା।
ଏ ଗେଞ୍ଜି ନ ପିନ୍ଧୁ, ଗେଞ୍ଜି ନ।
ଆଚ୍ଛା।
ଏରକମ ଏରକମ ବାନ୍ଧିଦେ, ଏରକମ ଏରକମ।
ଏ ଫେର ଲଗା ନା ଲଗେଇ ଦେ। ଏଇଟା ବେଶୀ ହେଭି ଲାଗିବ ନା? ସେଟା ବିବି କ୍ରିମ୍ କେନେ ଲଗେଇଲୁ? ସେଟା ଭିତରେ ଅଛି ଆଉ ଗୋଟେ ଚେନ୍ର। ଏଇଟା ଦେଖୁ ତ କେମିତି ଦେଖାଯିବ। ଏଇଟା ଟିକେ ଲାଇଟ୍ ଲାଗେନି ପୁରା, ଦେଖ, ମାନେ ହେଭି ହେଭି ଲାଗେ, ବୁଝିଲୁ? ଏ ନାନୁ।
ବ୍ରତଘର ସରିଲା ପରେ ଏବେ ଋଷିବା ପାଇଁ ସବୁ ଯିବେ ବାହାରିଛନ୍ତି, ଆଉ ସେମାନଙ୍କୁ ରେଡ଼ି କରାହେଉଛି। ମାନେ ବର ଯେମିତି ଯାଏ ସେମିତି ସଜ କରାଯିବ, ଅଳତା ଫଳତା କଠଉ ଫଟଉ। ସାନକୁ ମୁଁ ରେଡ଼ି କରୁଛି, ବଡ଼କୁ ମାମି ରେଡ଼ି କରୁଛି। ମୁଁ ତାକୁ ମାନେ ଖାଲି ମେକଅପ୍ ଦେଇଦେଇଛି, ଆଉ ତାକୁ ଯିଏ ସଜେଇକି ବିନ୍ଦି ଲଗାହେବ ସେଇଟା ମାମି ଲଗାଉଛି। ମାମା ମୋତେ ଏତେ ଡିଷ୍ଟର୍ବ କରୁଛି, ମୁଁ ତ ତାକୁ ଧରିକି କରିପାରିବିନି ଏସବୁ କାମ। ଏଗୁଡ଼ାକ ଟିକେ ପେସେନ୍ସ ଦରକାର, ମୋ ପାଖରେ ଏତେ ପେସେନ୍ସ ନାହିଁ। ମାମା ମୋ ସେପଟେ ନେଇକି ବିନ୍ଦି ପକେଟ୍ ବି ଏମିତି କରୁଛି। ଆଉ ସମସ୍ତେ ଏଠି ପୁରା ଜମା ହେଇଛନ୍ତି, ଏତେ ମଜା ହେଉଛି ଯେ ହସି ହସି ପେଟ ବଥା ହେଇଯିବ ଆପଣମାନଙ୍କୁ। ମାନେ ଟିକେ ଶୁଣନ୍ତୁ।
ଏଇ କାହ୍ନାକୁ ଆରେ ଲଗା ରେ, ଜୋର ଲଗା। ଏ କି ଏବେ ଇଏ ପୁରା ଯାତ୍ରା ପାର୍ଟି। ମାଇ ଆ ଦେଖ ତ ମାମାକୁ ଆମର ଦେଖ ମାମାକୁ।
ସେ ନିଜେ ସବୁ ଠିକ ଲଗେଇଯାବ।
ସେ ରୁଷିତେ ଯିବ, ସେ ରୁଷିତେ ଯିବ। ଟିକିଲି ସବୁ କାଢି ଆଣିଛି ବ୍ୟାଗରୁ ମୋର। ଆରେ ତା ମୁହଁକୁ ଦେଖ। ମୁଁ କୁହ ମୋ ଟିକିଲିଟା ଖାଲି ମୋ ଟିକିଲି ହୁଅନ୍ତା, ମତେ ଝାଡ଼ନା ଗଏନି ଏ ରୁଷିକି ଆଣି।
ଆ ପଳେ ଆ ତୁଇ ବି ଆଉ ଟିକେ।
ଇଏ ପାନ ଚୁବଇଛି ଦେଖ, ଏଇ ମୋ ଭାଇ ଇଏ ପାନ ଚୁବି ଚୁବି ତା ପାଟି କରିଛି ନାଲି।
ଏ ପୁରା ପାନ ଖାଉଛୁ ନା?
ଆ ଚୁପ ନା, ଆଜି ଖାଇଛି।
ସାଦା ପାନ ହେଇଥିଲା, ମୁଁ ଏତେ ଏତେ ନାଲି ହେଇଛି।
ଚାଲ ରେ ଚାଲ। ଚାଲ ଚାଲ।
ଯାଉନି।
ଧନ୍ୟବାଦ। ଯାଉ, ମୋର ଗୋଟେ କାମ ହେଇଯିବ।
କେତେ ବାଟ ଯିବ? କେତେ ବାଟ? ନା, ମୁଁ କେତେ ବାଟ, କେତେ ବାଟ?
ଏ ମନ୍ଦିର ଏଇଠି ପରା।
ବେଶୀ ଦୂର କେତେ ବାଟ ଯିବ?
ଅଛି ଏଇଠି ପାଠ। ଏ ଧର।
ଏବେ ଆମେ ଋଷିବା ପାଇଁ ବାହାରିଲୁ। ସେଇଟା ମନ୍ଦିର ପାଖରେ ତାଙ୍କର ସେଇଠି ସମସ୍ତେ ରୁଷନ୍ତି, ଆଉ ସମସ୍ତେ ଏଇଟା ଦେଖିବା ପାଇଁ ସମସ୍ତେ ହିଁ ଚାହାନ୍ତି ଦେଖିବା ପାଇଁ। ତ ସବୁ ଗାଁ ଲୋକମାନେ ବି ଯାଉଛନ୍ତି ସବୁ ଆମ ସାଥିରେ। ଆଉ ମୁଁ ପୁରା ଦୌଡ଼ିଛି, ମୋତେ ଆଗରେ କି ସେମାନଙ୍କର ଫଟୋ ନେବାର ଥିଲା। ତ ସେଥିପାଇଁ ଦେଖନ୍ତୁ କେତେ ଲୋକ ଏ ଭିଡ଼ରେ କି ପୁଣି ଗାଁ ରାସ୍ତା ତ କେମିତି କଚା ରାସ୍ତା ଜାଣିଛନ୍ତି। ତ ତା ଭିତରେ ଆମେ ଚାଲିଛୁ ଆଉ ସେଇ ଜାଗାରେ ପହଞ୍ଚିବା। ଆଉ ଏଇଠି ଏଇଟା ଦେଖିବା ପାଇଁ ସମସ୍ତଙ୍କ ଇଚ୍ଛା ଥାଏ, କାହିଁକିନା ସେଇଠି ତିନିଟା ନା ଚାରିଟା ଲାଇନ୍ ଟଣା ହେଇଥାଏ। ପିଲାମାନେ ମାନେ ଯଦି ସେଇଥିରୁ ଡେଇଁକି ପଳିଯାଆନ୍ତି କ'ଣ ବ୍ରହ୍ମଚାରୀ ହେଇଯାଆନ୍ତି। ତ ସେଥିପାଇଁ ସମସ୍ତେ ଯାଆନ୍ତି। ଆଉ ଆମ ସବୁ ରିଲେଟିଭ୍ ବି ସବୁ ଆସିଛନ୍ତି, ମୋ ମାଇଁମାନେ ଆଉ ମାମି ସମସ୍ତଙ୍କୁ ତ ମୁଁ ଦେଖେଇ ପାରିବିନି ଏତେ ଭିଡ଼ରେ। ଆଉ ଏସବୁ ନା ମାମୁଁ କାଖେଇକି ନେଇଯିବେ, ମାନେ ଏଇ ଦୁଇଟା ଲାଇନ୍ ଡେଇଁଲା ପରେ ମାମୁଁ ଏମିତି କାଖେଇକି ନେଇଯିବେ। ତ ବ୍ରାହ୍ମଣଟି ଅଛନ୍ତି, ବାରିକ ବି ଅଛନ୍ତି। ତ ଏମିତି ଗାର ଟଣା ଚାଲିଛି, ଏଇ ଜାଗାରେ ହିଁ ହେବ।
ଆଉ ସମସ୍ତେ ଦେଖୁଛନ୍ତି କେତେ ଲୋକ ଆସିଛନ୍ତି। ଆଉ ଢୋଲ ମାନେ ବାଜା ବାଜିଥାଏ, ସେ ତାଳରେ କି ପୁରା ପୁରା ଝୁମୁଥାଏ ମୋ ମାମା। ତ ଆମେ ଏଇଠି ଦେଖୁଥାଉ ଆଉ ସାରଙ୍କୁ କହିଲି, ତମେ ଏପଟକୁ ପଳେଇ ଆସ, କାହିଁକିନା ଏ ସାଇଡ଼୍ରେ ହିଁ ଠିକ୍ସେ ଦେଖା ହେଉଥିଲା। ତ ଦେଖନ୍ତୁ କେମିତି ସବୁ ହଉ।
ଭିଡ଼ିଓ କରିବି।
ଆଉ ଟିକେ, ହଁ, ଏଇଟା।
ଏତେ ବଡ଼ ବଡ଼ ଗାର କରା ହୁଏ ତ। ହଁ।
ଆଗଟା ଦୌଡ଼ିକି ଅଛି ନା ଆଗକୁ?
ହୁଁ।
ତୁମେ ସେ ଆଉ ଟିକେ ଆଗକୁ ଯିବ।
ରୁହ।
କରାହେଇଛି ସେ ନାକ ଦେଖାଯାଉଛି, କାନ କିନେ ଦେଖାଯାଉଛି ଦେଖ। ପୁରା କିନ।
3 ନମ୍ବର ରେଖାରେ ତାକୁ ଭଡ଼ା ହେଇତେ ଦବନି। ମୋର ଏଇ ଠିଆ ହବ, ଏ ଦୌଡ଼ି ଦୌଡ଼ି ଆସିବ, କିନ୍ତୁ ଖାଦ୍ୟ ଦବ।
ତାକୁ ପଚାରିବନି ପ୍ରଶ୍ନ।
ଏଟା ବନ୍ଦ କରିଦେ, କୁହ ବନ୍ଦ କରେ ସେ।
ଏ ବନ୍ଦ କର।
ରେ ବନ୍ଦ କର। ନେ ମୋ ହାତ।
ତ ଏମିତି ସେମାନଙ୍କୁ ବୁଝା ହେଉଛି ଯେ 2 ନମ୍ବର ପରେ 3 ନମ୍ବର ଗାରଟାକୁ ବାହାରିବନି। ତ ସେମାନଙ୍କୁ ବୁଝେଇକି ସବୁ କୁହାହେଉଛି, ମାମୁଁମାନଙ୍କୁ ବି କୁହାହେଉଛି, କାହିଁକିନା ସେଇଟା କହୁଥିଲି ଯେମିତି ବ୍ରହ୍ମଚାରୀ ହେଇଯାଆନ୍ତି। ଆଉ ଏମିତି ବାଜା ବାଜୁଛି, ସମସ୍ତେ ପୁରା ଝୁମୁଛନ୍ତି। ଚାଲନ୍ତୁ ଦେଖିବା କେମିତି ସେ ଗାର ଡେଇଁକି ଆସୁଛି।
ଦୌଡ଼ିକି ଆସିବେ। ମୁଁ ତ ଗାଡ଼ି ପଳେଇଦେବି।
ଏ ତ ମିଲିଟାରୀ ବାଲା ନାଇଁ, ଚାଲିଲେନି ନାଇଁ ତ ଚାଲ।
ମିଲିଟାରୀ ବାଲା ନା।
ସିଏ ମିଲିଟାରୀ ବାଲା, ସିଏ ଆଗରେ ଚାଲିଲା।
ତ ଦେଖିଲେ ତ ମୋ ସାନ ମାମୁଁ ପୁରା କେମିତି ମାନେ ସାନ ଭାଇକି କେମିତି ଟେକିକି ନେଇ ଆସିଲେ। ଏମିତି ହେଇକି ଆସିଲେ, ସେ ଘରେ ପହଞ୍ଚିଲେ। ଘରେ ଆସିଲା ପରେ ଏମିତି ମିଠା ଖୁଆଯାଏ। ସକାଳ ପାଖରୁ କିଛି ଖାଇନଥାନ୍ତି, ସେମାନଙ୍କୁ ଭୋକ ଲାଗିଲେ ପୁରା ଟପ୍ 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 ଖାଇକରିକି ଖାଇ ଦେଉଥାନ୍ତି। ତ ଖାଇଦେଲେ। ତାପରେ ଯିଏ ଯାହା ଗିଫ୍ଟ ଦେବାର ଥିଲା ସେଠି ତ ଦେଇଛନ୍ତି। ତାପରେ ଏମିତି ପ୍ୟାକିଂ ଗିଫ୍ଟ ଏଇଠି ଦିଅନ୍ତି। ବାହାଘରରେ ବି ଏମିତି ଆମର ହେଇଥାଏ, ମାନେ ଆସିଲା ପରେ ବରକନ୍ୟା ବେଦୀ ଉପରୁ ଏମିତି ଖାଇବା ପାଇଁ ଦିଆହୁଏ। ତ ଏଇଟା ଆମର କୁହନ୍ତି ଅଧା ବାହାଘର ହେଇଯିବା ଭଳିଆ। ତ ଯେଉଁଠି ସେ ମଉଡ଼ ଘର ଆଙ୍କା ହେଇଛି, ସେଇଠି ହିଁ ବସିବେ ସେମାନେ। ବାହାଘରରେ ବି ସେମିତି ହେଇଥାଏ। ତ ଦୁଇ ଜଣଙ୍କୁ କେମିତି ଦେଖାହେଉଛି ଦେଖନ୍ତୁ। ମୁଁ ପୁରା ଜୁମ୍ କରିକି ସେମାନଙ୍କୁ ଦେଖାଉଥାଏ ଆଉ ମଜା ଉଡ଼ଉଥାଏ। ମୋର କାମ ହେଲା ସେମାନଙ୍କ ସାଥିରେ ସବୁବେଳେ ଲାଗିବା, ବିଶେଷ କରି ସେ ବଡ଼ଟା ସାଥିରେ, କାହିଁକି ନା ତା ସାଥିରେ ମୋର ପଡ଼େନି। ଘରର କାର୍ଯ୍ୟକ୍ରମ ସବୁ ସରିଲା। ଏବେ ଛୁଆମାନେ ଟିକେ ରେଷ୍ଟ ନେବେ, ଆମେ ବି ରେଷ୍ଟ ନେବା। ଆଉ ଯେଉଁ ଯେଉଁ ଗିଫ୍ଟ ଆସିଥିଲା ତାକୁ ଟିକେ ମାନେ ଅନବକ୍ସିଂ କରିବା, କ'ଣ କ'ଣ ଅଛି। ଆଉ ଏବେ ମୁଁ ଭିଡ଼ିଓ ବି କଣ୍ଟିନ୍ୟୁ କରିନି, ଏଇଠି ବ୍ଲଗ୍ଟାକୁ ଏଣ୍ଡ କରୁଛି। ଆଉ ଭିଡ଼ିଓ କ'ଣ କ'ଣ ଗିଫ୍ଟ ଆସିଛି ଆପଣଙ୍କ ସାଥିରେ ସେୟାର କରିଦେବି। ତାପରେ ଆମ ଭିଡ଼ିଓ ଆଗକୁ ବନେଇ ନାହିଁ, ପେସେନ୍ସ ନାହିଁ, ଦିନ ସାରା ଏତେ ଥକା ଲାଗୁଥାଏ। ତ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ବାଏ, ଜୟ ଜଗନ୍ନାଥ।